ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ନ୍ୟୁଜିଲାଣ୍ଡ ଉପକୂଳରେ ରିକ୍ଟର ସ୍କେଲରେ 7.0 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଦକ୍ଷିଣ ଦ୍ୱୀପର ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ଗଭୀରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଏତେ ତୀବ୍ରତା ସତ୍ତ୍ୱେ ଏ ଅଞ୍ଚଳ ପାଇଁ ଏପର୍ଯ୍ୟନ୍ତ କୌଣସି ସୁନାମି ସତର୍କ ସୂଚନା ଜାରି କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ଭୂମିକମ୍ପ ଜନିତ ମୃତ୍ୟୁ ଏବଂ ଅର୍ଥନୈତିକ କ୍ଷୟକ୍ଷତି ପାଇଁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି। ନ୍ୟୁଜିଲାଣ୍ଡର ଜରୁରୀକାଳୀନ ପରିଚାଳନା ଏଜେନ୍ସି କହିଛି କି ଭୂକମ୍ପ ସୁନାମି ସୃଷ୍ଟି କରିଛି କି ନାହିଁ, ଯାହା ଦେଶକୁ ପ୍ରଭାବିତ କରିପାରେ କି ନାହିଁ, ତାହା ସକ୍ରିୟ ଭାବରେ ଆକଳନ କରାଯାଉଛି। ୟୁନାଇଟେଡ୍ ଷ୍ଟେଟ୍ ଜିଓଲୋଜିକାଲ ସର୍ଭେ ଅନୁଯାୟୀ ନ୍ୟୁଜିଲାଣ୍ଡ ଉପକୂଳରେ ରିକ୍ଟର ସ୍କେଲରେ 7.0 ତୀବ୍ରତାର ଏକ ଶକ୍ତିଶାଳୀ ଭୂମିକମ୍ପ ଅନୁଭୂତ ହୋଇଛି। ଦକ୍ଷିଣ ଦ୍ୱୀପର ଦକ୍ଷିଣ ପଶ୍ଚିମ ଦିଗରୁ 10 କିଲୋମିଟର ଗଭୀରତାରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଭୂମିକମ୍ପ ଏତେ ତୀବ୍ରତା ସତ୍ତ୍ୱେ ଏ ଅଞ୍ଚଳ ପାଇଁ ଏପର୍ଯ୍ୟନ୍ତ କୌଣସି ସୁନାମି ସତର୍କ ସୂଚନା ଜାରି କରାଯାଇ ନାହିଁ। ରିପୋର୍ଟ ଅନୁଯାୟୀ ଭୂମିକମ୍ପ ଜନିତ ମୃତ୍ୟୁ ଏବଂ ଅର୍ଥନୈତିକ କ୍ଷୟକ୍ଷତି ପାଇଁ ଗ୍ରୀନ୍ ଆଲର୍ଟ ଜାରି କରାଯାଇଛି। ନ୍ୟୁଜିଲାଣ୍ଡର ଜରୁରୀକାଳୀନ ପରିଚାଳନା ଏଜେନ୍ସି କହିଛି କି ଭୂକମ୍ପ ସୁନାମି ସୃଷ୍ଟି କରିଛି କି ନାହିଁ, ଯାହା ଦେଶକୁ ପ୍ରଭାବିତ କରିପାରେ କି ନାହିଁ, ତାହା ସକ୍ରିୟ ଭାବରେ ଆକଳନ କରାଯାଉଛି।